ଆଇସଲ୍ୟାଣ୍ଡର ଯୁବତୀମାନଙ୍କୁ ବିବାହ କଲେ ଅନ୍ୟ ଦେଶର ଯୁବକମାନଙ୍କୁ ପ୍ରତ୍ୟେକ ମାସରେ ମିଳିବ 3,33,000 ଟଙ୍କା। ଦେଶରେ ପୁରୁଷଙ୍କ ସଂଖ୍ୟା କମ୍ ହେତୁ ସେଠାକାର ସରକାର ଏଭଳି ନିୟମ ବନାଇଛନ୍ତି। ଏମିତି ଏକ ଖବର ବର୍ତ୍ତମାନ ଇଣ୍ଟରନେଟ୍ରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ତେବେ ଏହି ଅଫରରେ ଯୁବକମାନଙ୍କୁ ନିଜ ମନ ପସନ୍ଦର ଯୁବତୀଙ୍କୁ ବାଛି ବିବାହ କରିବାକୁ ହେବ ଆଉ ସେହି ଦେଶରେ ରହିବାକୁ ପଡ଼ିବ। ଏକ ନ୍ୟୁଜ୍ ୱେବସାଇଟ୍ ଅନୁସାରେ ଏହି ଅଫରରେ ଉତ୍ତର ଆଫ୍ରିକାର ଲୋକଙ୍କୁ ଅଧିକ ଗୁରୁତ୍ୱ ଦିଆଯିବ। ମାତ୍ର ଭାଇରାଲ ହେଉଥିବା ଏହି ଖବରର ସତ୍ୟତା କ'ଣ, ତାହା ଆସନ୍ତୁ ଜାଣିବା। ନକଲି ଖବର ଏବଂ ଫଟୋକୁ ଯାଞ୍ଚ କରୁଥିବା ଏକ ୱେବସାଇଟ୍ snopes.com ଏହାକୁ ମିଛ ବୋଲି କହିଛି। ଏହି ୱେବସାଇଟ୍ର କହିବା କଥା ହେଲା, ଆଇସଲ୍ୟାଣ୍ଡରେ ପୁରୁଷଙ୍କ ସଂଖ୍ୟା 1007 ଥିବାବେଳେ ମହିଳାଙ୍କ ସଂଖ୍ୟା ରହିଛି 1000। କିନ୍ତୁ ଭାଇରାଲ ଖବରରେ ମହିଳାଙ୍କ ସଂଖ୍ୟାକୁ ଅଧିକ ବୋଲି ଦର୍ଶାଯାଇଛି, ଯାହାକି ସମ୍ପୂର୍ଣ୍ଣ ମିଥ୍ୟା। ପ୍ରକୃତରେ ଏ ବିଷୟରେ କୌଣସି ଜଣେ ବ୍ୟକ୍ତି ଏକ ବ୍ଲଗ୍ରେ ଲେଖିବା ପରେ କିଛି ୱେବସାଇଟ୍ ଏହାକୁ ଖବର ବନାଇ ଛାପିଦେଲେ। ଚାରିଆଡ଼େ ଖବର ପ୍ରସାରିତ ହେବା କ୍ଷଣି ଆଇସଲ୍ୟାଣ୍ଡର କିଛି ଯୁବତୀ ଅନ୍ୟ ଦେଶର ଅଚିହ୍ନା ଲୋକଙ୍କୁ ଫେସବୁକ୍ରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇବା ଆରମ୍ଭ କରିଦେଇଥିଲେ, ଯାହାଫଳରେ ଲୋକଙ୍କୁ ଲାଗିଥିଲା କି ସେଠାକାର ସରକାର ପ୍ରକୃତରେ ଏଭଳି ଘୋଷଣା କରିଛନ୍ତି। କିନ୍ତୁ ସେପଟେ ସରକାର ଏହି କଥାକୁ ଅସ୍ୱୀକାର କରିଥିଲେ। ଏପରିକି ଅନ୍ୟ ଦେଶର ଅଚିହ୍ନା ଲୋକଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଉଥିବା ଯୁବତୀମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିଥିଲେ। ତେବେ ଏଠାରେ କହି ରଖୁଛୁ କି ବିଶ୍ୱର ଏକ ଭଲ ପର୍ଯ୍ୟଟନ ସ୍ଥଳୀ ଭାବେ ଆଇସଲ୍ୟାଣ୍ଡକୁ ଗଣାଯାଇଥାଏ। ଏହି ଥଣ୍ଡା ଦେଶରେ ବ୍ଲୁ ଲାଗୁନ୍, ଗୁଲଫୋସ୍, ଗୋଲ୍ଡେନ୍ ସର୍କଲ ଭଳି ଜାଗାଗୁଡ଼ିକ ପର୍ଯ୍ୟଟକମାନଙ୍କୁ ବହୁତ ଆକର୍ଷିତ କରିଥାଏ। ଏଠାକାର ଯୁବତୀମାନେ ମଧ୍ୟ ବହୁତ ସୁନ୍ଦରୀ ହୋଇଥାନ୍ତି। Bureau report, DTV Odia.